ନିର୍ବାଚନ ସରିବାର ଦିନ କେଇଟା ଯାଇନି, ଏବେ ସଂଗଠନ ସଜାଡ଼ିବାର ଚିନ୍ତା। ନିର୍ବାଚନରେ ଯେଉଁଠି ବିଜେଡ଼ିର ସ୍ଥିତି ତଳକୁ ଖସିଛି, ସେଇ ଜିଲ୍ଲାରେ ଫୋକସ୍ କରିଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ନିଯୁକ୍ତି ପରେ ଏବେ ଜିଲ୍ଲା ସ୍ତରରେ ମାନସ ମନ୍ଥନ କରୁଛି ବିଜେଡି। ମୟୂରଭଞ୍ଜରେ ଦଳର ଭୋଟ ହାର କମିବା ପରେ ଜିଲ୍ଲାର ନୂଆ ପର୍ଯ୍ୟବେକ୍ଷକ ବିଧାୟକ ପ୍ରଣବ ପ୍ରକାଶ ଦାସ କର୍ମକର୍ତ୍ତାଙ୍କୁ ନେଇ ସଂଗଠନ ସଜାଡ଼ିବା କାମ ଆରମ୍ଭ କରିଛନ୍ତି।
ଚାଲିଛି ମାନସ ମନ୍ଥନ। ବାରିପଦାରେ କାହିଁକି ବିଜେଡି ସ୍ଥିତି ଦୋହଲିଲା, ସେ ନେଇ କାରଣ ଖୋଜୁଛନ୍ତି ଦଳୀୟ ନେତା। ନିର୍ବାଚନ ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ନିର୍ବାଚନ ପରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଦାୟିତ୍ୱ ନେବା ପରେ ଶନିବାର ଜିଲ୍ଲା କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡି କାହିଁକି 9 ବିଧାନସଭା ଆସନରୁ କେବଳ 3ଟି ଆସନରେ ଜିତିଲା, ସେ ନେଇ କାର୍ଯ୍ୟକାରିଣୀରେ ତର୍ଜମା ହୋଇଛି। ପୂର୍ବତନ ପର୍ଯ୍ୟବେକ୍ଷକ ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ସହ ଜିଲ୍ଲାର ସବୁ ନେତାଙ୍କୁ ଏକାଠି କରି ପରାଜୟର କାରଣ ଖୋଜିଛନ୍ତି ଜିଲ୍ଲାର ବରିଷ୍ଠ ନେତା। ପୁଣି ଲୋକଙ୍କ ଆସ୍ଥା ଜିତି ଦଳ କିପରି ଜିଲ୍ଲାରେ ସଂଗଠନ ମଜବୁତ କରିବ, ସେ ନେଇ ରଣନୀତି କରିଛି ବିଜେଡି।
ଆମେ ସମସ୍ତେ ଆଜି ମଞ୍ଚରେ ଏକ ହେଇକି ଦେଖେଇଲୁ ଯେ ମୋର କର୍ମଭାଇମାନଙ୍କୁ, ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆମେ ନେତୃବୃନ୍ଦ ଏକ, ଆମେ ସମସ୍ତେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହିକି କାମ କରିକି ଆମେ ଆଜି ଯେଉଁ ସଫଳତା ପାଇଛୁ 2019 ନିର୍ବାଚନରେ, ଫେର ତାକୁ ରିପିଟ୍ କରିବୁ ଆଗାମୀ ନିର୍ବାଚନମାନଙ୍କରେ ଏବଂ ଏଠିକାର ଡେଭଲପମେଣ୍ଟରେ ଆମେ ସମସ୍ତେ ଏକାଠି ହେଇ କାମ କରିବୁ। ଖାଲି ପୌର ନିର୍ବାଚନ ନୁହେଁ, ସମସ୍ତ ନିର୍ବାଚନ ପାଇଁ ଆମେ ଏବେ ପ୍ରସ୍ତୁତି ଆରମ୍ଭ କରିବୁ, କାମ କରିବୁ। ଏଇଟା ପ୍ରଥମ ଥର ପାଇଁ ଆମର ମେମ୍ବରସିପ୍ ଡ୍ରାଇଭ୍ ପାଇଁ କାମ କରୁଛୁ। Thank you.
2017 panchayat ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡି ସ୍ଥିତି ଦୁର୍ବଳ ହୋଇଛି। ଆଗକୁ ପୌର ନିର୍ବାଚନ, ତା ପୂର୍ବରୁ ଦଳର ସ୍ଥିତି ମଜବୁତ କିଭଳି ହେବ ତାହା ଉପରେ ଗୁରୁତ୍ୱ ଦେଇଛି ଦଳ। ପୁଣି ଥରେ ମୟୂରଭଞ୍ଜକୁ ବିଜେଡି ଗଡ଼ କରିବା ଲାଗି ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ ଟଣାଟଣିକୁ ଆଉ କୌଣସି ମତେ ଗ୍ରହଣ କରାଯିବ ନାହିଁ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ କହିଛନ୍ତି। ଏହାସହ ଦଳର ସଦସ୍ୟତା ସଂଗ୍ରହ ଅଭିଯାନକୁ ଜୋରଦାର କରାଯିବା ଉପରେ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନେଇଛି ଦଳ।
ମୟୂରଭଞ୍ଜ ଜିଲ୍ଲାକୁ ଆମେ ଅଧିକା ସମୟ ଦେବୁ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ।
ଆଗାମୀ ଦିନରେ ଆମ ସଭ୍ୟ ସଂଗ୍ରହ ଅଭିଯାନକୁ ଆମେ ଯେଉଁ ଦାୟିତ୍ୱ ନେଇଛୁ, ସେ ସଭ୍ୟ ସଂଗ୍ରହ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଦେବେ।
ଏକଦା ବିଜେଡିର ଗଡ଼ ଥିଲା ମୟୂରଭଞ୍ଜ ଜିଲ୍ଲା। ହେଲେ ଏଥର ସାଧାରଣ ନିର୍ବାଚନରେ ଏମ୍ପି ସିଟ୍ ସହ ବିଧାନସଭା ସିଟ୍ ହାତଛଡ଼ା କରିଥିବା ଦଳ ପୁଣି ଥରେ ସ୍ଥିତି ମଜବୁତ କରିବା କାମରେ ଲାଗିଛି।
ଏ ବୈଠକକୁ ଯିଏ ଯାହା ନାମ ଦିଅନ୍ତୁ, କିନ୍ତୁ ଗତ ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଏହା ଏକ ପୁନର୍ଗଠନର ପ୍ରୟାସ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଗାମୀ ଦିନରେ ବବି ବାବୁଙ୍କର ବ୍ଲୁ ପ୍ରିଣ୍ଟ ଏବଂ ଜିଲ୍ଲା ସଭାପତି ଦେବାଶିଷ ମହାନ୍ତିଙ୍କର କାର୍ଯ୍ୟକ୍ଷମତା ଏହାକୁ ପ୍ରମାଣ କରିବ। ତେବେ ଏକଥା କେହି ଭୁଲିବା ଆଦୌ ଉଚିତ ନୁହେଁ ଯେ ଆଗାମୀ ପୌର ନିର୍ବାଚନ ହିଁ ହେବ ଏହି ନୂତନ ସମୀକରଣର ଏସିଡ୍ ଟେଷ୍ଟ। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।